ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ଦେଖିବା, ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଜମା ଟଙ୍କା ଫେରି ପାଇବା ନେଇ ଚାଲିଛି ତନାଘନା। କରୋନା ପାଇଁ କୋକୁଆ ଭୟ। କରୋନା ପାଇଁ ଏଥର ରଙ୍ଗରେ ଭିଜି ନପାରେ ହୋଲି। ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କୁ ମୋ ବସ୍ରେ ମାଗଣା ସେବା। ସ୍ୱାବଲମ୍ବୀ ହେବା ପାଇଁ ମହିଳାଙ୍କ ରୁଟି ପ୍ରସ୍ତୁତି ମେଣ୍ଟାଉଛନ୍ତି ଗୁଜୁରାଣ। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ହେଲେ ତା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇବା ରାଜଧାନୀ ଭୁବନେଶ୍ୱରର ଟପ୍ ଖବର ଉପରେ। ମିଶନ ଶକ୍ତି ହେଲା ନୂଆ ବିଭାଗ। ଆନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ସମ୍ପର୍କରେ ସଚେତନତା କରିବେ ଏସ୍ଏଚଜି। ଆରମ୍ଭ ହେଲା ନ୍ୟୁଟ୍ରିସନ ଷ୍ଟ୍ରାଟେଜି ପ୍ରୋଗ୍ରାମ। ସେପଟେ ମହିଳା ଦିବସରେ ମହିଳାଙ୍କ ପାଇଁ ମୋ ବସ୍ରେ ମାଗଣା ସେବା। ରୁଟି ପ୍ରସ୍ତୁତ କରି ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। କଟକ ଦେବୀ ସାହିରେ ମହିଳା ରୁଟି ପ୍ରସ୍ତୁତ କରି ମେଣ୍ଟାଉଛନ୍ତି ଗୁଜୁରାଣ। ହୋଟେଲଠାରୁ ଆରମ୍ଭ କରି ବିବାହ ବ୍ରତ ଯାଏ ସବୁଠି ରହିଛି ରୁଟିର ଚାହିଦା। ମିଶନ ଶକ୍ତି ହେଲା ନୂଆ ବିଭାଗ। ଆନ୍ତର୍ଜାତୀୟ ମହିଳା ଦିବସରେ ଏହାକୁ ମହିଳାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମିଶନ ଶକ୍ତି ବିଭାଗର ନ୍ୟୁଟ୍ରିସନ ଷ୍ଟ୍ରାଟେଜି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। 22ଟି ଜିଲ୍ଲାର 125ଟି ବ୍ଲକକୁ ଏଥିରେ ସାମିଲ କରାଯାଇଛି। ପୁଷ୍ଟିହୀନତା ଦୁର୍ଗମ ଅଞ୍ଚଳକୁ ଦୃଷ୍ଟିରେ ରଖି ଏହାକୁ ଲାଗୁ କରାଯାଇଛି। ଏଥିରେ ଗର୍ଭବତୀ ମହିଳାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ସ୍ୱତନ୍ତ୍ର ନ୍ୟୁଟ୍ରିସନ ବଜେଟ୍ ଆସିଛି। ମା ଓ ଶିଶୁଙ୍କ ନ୍ୟୁଟ୍ରିସନ ଉପରେ ଫୋକସ୍ କରିବ ଏହା।
ଅର୍ଥନୈତିକ ସଶକ୍ତିକରଣ, ସ୍ଥିତି, ସାମର୍ଥ୍ୟ, ସ୍ୱାତନ୍ତ୍ର୍ୟ, ସ୍ୱାଭିମାନ।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏସ୍ଏଚଜି ମାମାନଙ୍କ ସଂଗ୍ରାମ, ଆତ୍ମବିଶ୍ୱାସ ଓ ସଫଳତା ଆଗକୁ ନେଇଛି।
ଓଡ଼ିଶାବାସୀଙ୍କର ପ୍ରିୟ ନେତା, ତାଙ୍କ ସହିତ ଅଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଡକ୍ଟର ଲୋପାମୁଦ୍ରା ମହିଳା ଆୟୋଗ ଶ୍ରୀମତୀ ସୁଲତା ଦେବ, ଉପଦେଷ୍ଟା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ମାନନୀୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଆଜିର ଏହି ଅବସରରେ ସ୍ୱାଗତ ଜଣାଉଛୁ ଏବଂ
70 ଲକ୍ଷ ମହିଳା ଏସ୍ଏଚଜି ଓ 50% ସଂରକ୍ଷଣ ଆର୍ଥିକ ବିକାଶ ଆଣିଛି। ନାରୀ ସଶକ୍ତିକରଣ ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଉଛି। ଦୂତି ଚାନ୍ଦ, ପ୍ରତିଭା ରାୟ, ନନ୍ଦିତା ଦାସ ଆମ ପାଇଁ ଗର୍ବ ଆଣିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ କରୋନା ସମ୍ପର୍କରେ ସଚେତନତା କରିବେ ଏସ୍ଏଚଜି, ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ଏହି ସୂଚନା ଦେଇଛନ୍ତି।
ଅର୍ଥନୈତିକ ସଶକ୍ତିକରଣ, ସ୍ଥିତି, ସାମର୍ଥ୍ୟ, ସ୍ୱାତନ୍ତ୍ର୍ୟ, ସ୍ୱାଭିମାନ।
ବିଶ୍ୱ ମହିଳା ଦିବସ ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ମୁଁ ବହୁତ ଖୁସି ଯେ ଓଡ଼ିଶା ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ। ବିକାଶର ସବୁ କ୍ଷେତ୍ରରେ ଆମର ମା ମାନେ ଆଜି ଆଗରେ। ଓଡ଼ିଶା ସରକାର ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଚଳିତ ବର୍ଷ ଆମେ ସ୍ୱତନ୍ତ୍ର ନ୍ୟୁଟ୍ରିସନ ବଜେଟ୍ ଆଣିଛୁ।
ଆମର ସରକାର ନିଷ୍ପତ୍ତି ନେଇଛନ୍ତି କି ଏସ୍ଏଚଜି ଲିଡର୍ସ ମାଧ୍ୟମରେ କରୋନା ଭାଇରସର ସଠିକ ତଥ୍ୟ ଲୋକମାନଙ୍କୁ ପହଞ୍ଚାଯିବ। ଆଜିର ସମାରୋହ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ଆମେ ଡେଡିକେଟ୍ କରୁଛୁ।
15 to 19 year old ବାଳିକାମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ୟାକେଜ୍ କରୁଛୁ। ନମ୍ବର 2, ଆମେ ଗର୍ଭବତୀ ମହିଳାମାନଙ୍କ ପାଇଁ ଏବେ ଆମେ 12 ଅଣ୍ଡା ଦେଉଛୁ, ତାପରେ ଆମେ ଛତୁଆ ଦେଉଛୁ, ଲଡୁ ଦେଉଛୁ।
ଓଡ଼ିଶାର ବିକାଶ ସାଙ୍ଗେ ମହିଳାମାନେ ସୁଯୋଗ ପାଇଛନ୍ତି। ସେଇ ଧାରାରେ ସମସ୍ତ ମା ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି ସେଥିରେ ସାମିଲ ହେବେ ଏବଂ ଓଡ଼ିଶାର ବିକାଶ ଆଉ ଗୋଟେ ପାଦ ଆଗକୁ ବଢ଼ିବ ବୋଲି ମୋର ଆଶା ଓ ବିଶ୍ୱାସ।
ମହିଳାଙ୍କ ପାଇଁ ଖୁସି ଖବର। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାଙ୍କ ପାଇଁ ମୋ ବସ୍ରେ ମାଗଣା ସେବା। ମହିଳାମାନଙ୍କୁ ଆଜି ମୋ ବସ୍ରେ ମାଗଣା ସେବା ଦିଆଯାଉଛି। ମୋ ବସ୍ରେ 30% ମହିଳା କାମ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଆଜି ହେଉଛି ଅନ୍ତର୍ଜାତିକ ମହିଳା ଦିବସ। ସେଥିପାଇଁ ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଭଳି କ୍ରୁଟ୍ କଥା ଯଦି ଆମେ କହିବା, କ୍ରୁଟ୍ ତରଫରୁ ମଧ୍ୟ ଆଜି ଯେତେ ସିଟି ବସ୍ ସାରା ରାଜଧାନୀରେ ବୁଲୁଛି, ସବୁ ବସ୍ରେ ଯେଉଁ ମହିଳାମାନେ ଯାତ୍ରା କରୁଛନ୍ତି ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଏଇ ସେବା ଯୋଗାଇ ଦିଆଯାଉଛି। ଆମ ସହିତ କିଛି ମହିଳା ଅଛନ୍ତି, ଆମେ ସିଟି ବସ୍ ଭିତରେ ଅଛୁ, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। କ'ଣ କହିବେ ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆଜି ସିଟି ବସ୍ ବା ଯେଉଁ କ୍ରୁଟ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ସବୁ ମହିଳାମାନେ ଅନ୍ତର୍ଜାତିକ ମହିଳା ଦିବସ ଅବସରରେ ଫ୍ରିରେ ଆପଣ ଯାତ୍ରା କରୁଛନ୍ତି, କିଭଳି ଭାବେ ଦେଖୁଛନ୍ତି?
ନା, ଭଲ ଲାଗୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଏ ଗୋଟେ ବହୁତ ଭଲ ଯୋଜନା ଅଛି। ଆମେ ଆଜି ଫ୍ରି ଅଫ୍ କଷ୍ଟରେ ଯିବା ଆସିବା କରିପାରୁଛୁ।
ମ୍ୟାଡ଼ାମ୍, ଗୋଟେ ପକ୍ଷରେ ଫ୍ରି, ଆଉ ଯଦି କହିବା ସିଟି ବସ୍ରେ ଯେହେତୁ ଆପଣ ଯାତ୍ରା କରୁଛନ୍ତି, କେତେ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ଆଜିକା ଦିନରେ ମହିଳା ଦିବସ ଅବସରରେ?
ହଁ, ସୁରକ୍ଷା ତ ଅଛି, ଭଲ ବି ଲାଗୁଛି। ଆଜି ଫ୍ରି ଅଛି ଆଉ।
It's really, I feel it good actually, privileged type का एक दिन Women's Day, we should be pampered and I'm really happy. I feel really happy, I think. That's
ଆପଣ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଏଇଟା ହବାର ଥିଲା, ହବା କଥା ବି। ସବୁବେଳେ ଯେଉଁ କିଛି ଡେରେ ଆମକୁ ମାନେ ଏମିତି ଡିସରେସ୍ପେକ୍ଟ କରାହେଉଛି, ଆଜି ଗୋଟେ ଦିନ ଏତେ ରେସ୍ପେକ୍ଟ ମିଳୁଛି, ଯେଉଁଥିପାଇଁ କି ପିଲାମାନେ, ମାନେ ପୁଅ ପିଲାମାନେ ଆଜି ହିଁ ଭାବିକି ଯାହା ହଉ ଆଜି ଆମେ ଗୋଟେ ଦିନ ଝିଅ ହେଇଥାନ୍ତୁ କି ଆଜି ତାଙ୍କ ରିଏଲାଇଜେସନ୍ ଡେ, ଆଜି ହିଁ ରିଏଲାଇଜ୍ କରିବେ କି କାଶ ଆମେ ଝିଅ ହେଇଥାନ୍ତୁ, କାଶ ଆମେ ଝିଅ ହେଇଥାନ୍ତୁ। ଏଇଟା ସବୁଦିନ ରିଏଲାଇଜ୍ କରିବା ଦରକାର କି ସେମାନେ ସବୁବେଳେ ଝିଅ ହେଇକି ଝିଅମାନଙ୍କ ତାଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ସେମାନେ କେତେ ଧୈର୍ଯ୍ୟଶୀଳା, ସେଇଟା ସେମାନେ ସବୁଦିନ ଭାବିବା କଥା, ଯେଉଁଟାକି ଆଜି ବି ଭାବୁଛି, ଆଜି ଭାବୁଥିବେ, ଅବଭିୟସଲି ଭାବୁଥିବେ ଆଜି। Thank you so much ନବୀନ ପଟ୍ଟନାୟକଜୀଙ୍କୁ ବି thank you, ଆମକୁ ଏତେ ବଡ଼ ମାନେ ସୁଯୋଗ ଦେଲେ କି ଆମେ ଫ୍ରିରେ ଯାଉଛେ। ଏବେ ଆମେ 3-4ଟା ବସ୍ ଚେଞ୍ଜ କଲେ ବି ଆମକୁ କିଛି ଲାଗୁନି।
ଯେଉଁଭଳି ଭାବରେ ଆମେ ଶୁଣୁଥିଲେ, କେବଳ ମହିଳା ଦିବସରେ ନୁହେଁ, ସବୁବେଳେ ମହିଳାଙ୍କୁ ପୁରୁଷମାନେ ସେ ସମ୍ମାନ ଦେବାର ଆବଶ୍ୟକତା ଅଛି। ସମସ୍ତେ ପୁରୁଷ ଏବଂ ମହିଳା ସମକକ୍ଷ ହୋଇ ଚାଲିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ବିଶ୍ୱ ମହିଳା ଦିବସ ଅବସରରେ ଭୁବନେଶ୍ୱରରେ କାର ରାଲି। ଏକ କାର ରାଲି ସାଣ୍ଡି ଟାୱାର ଛକରୁ ବାହାରି କିଟ୍ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ସେବା ପ୍ରୟାସ ଫାଉଣ୍ଡେସନ ତରଫରୁ ଏହି ରାଲିର ଆୟୋଜନ କରାଯାଇଥିଲା। ପତାକା ହଲେଇ ରାଲିକୁ ଉଦ୍ଘାଟନ କରିଥିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ବହୁ ସଂଖ୍ୟାର ମହିଳାମାନେ ଏଥିରେ ଯୋଗ ଦେଇ ସମାଜକୁ ବିଭିନ୍ନ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। କରୋନା ଭାଇରସକୁ କିଭଳି ଦୂରେଇ ରଖିହେବ, ମହିଳା ସଶକ୍ତିକରଣ, ଭ୍ରୂଣ ହତ୍ୟା ସହ ପରିବେଶ ସୁରକ୍ଷା ଭଳି ବିଭିନ୍ନ ବାର୍ତ୍ତା ବାଣ୍ଟିଥିଲେ ମହିଳାମାନେ। କାର୍ଯ୍ୟକ୍ରମରେ ସିନେ ତାରକା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ସମାଜରେ ଆମେ International Women's Day. So that looks great. So cheers to once again.
ରୁଟି ପ୍ରସ୍ତୁତ କରି ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। କଟକ ଦେବୀ ସାହିରେ ବହୁ ମହିଳାମାନେ ଘରର କାମ କରିସାରିବା ପରେ ସକାଳେ ସନ୍ଧ୍ୟାରେ ରୁଟି ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଉଛନ୍ତି। ବିଭିନ୍ନ ବିବାହ ବ୍ରତ ଘରଠୁ ଆରମ୍ଭ କରି କଟକ ଭୁବନେଶ୍ୱରର ବିଭିନ୍ନ ହୋଟେଲ ଗୁଡ଼ିକଠୁ ଅର୍ଡର ନେଇ ରୁଟି ପ୍ରସ୍ତୁତ କରୁଛନ୍ତି ଏହି ସ୍ୱାବଲମ୍ବୀ ମହିଳାମାନେ।
ଯେତେବେଳେ ନିଜର ପ୍ରକୃତ ସାମର୍ଥ୍ୟ ନାରୀ ବୁଝିପାରେ, ସେତେବେଳେ ସେ ନିଜକୁ ଆତ୍ମନିର୍ଭରଶୀଳ କରିବା ସହିତ ନିଜ ପରିବାରକୁ ସ୍ୱାବଲମ୍ବୀ କରାଇଥାଏ। ଏମିତି ଏକ ଉଦାହରଣ ସାରିଛନ୍ତି କଟକ ଦେବୀସାହିରେ ଥିବା କିଛି ମହିଳାମାନେ, ଯେଉଁମାନେ 50 ଖଣ୍ଡ ରୁଟି ଆରମ୍ଭ କରିଥିଲେ। ପ୍ରତିଦିନ ଏବେ 5000 ରୁଟି ସେମାନେ ତିଆରି କରିପାରୁଛନ୍ତି। ଆସନ୍ତୁ ସେମାନଙ୍କ ସହିତ କଥା ହେବା।
ରୁଟି ଗୁଳା ପ୍ରସ୍ତୁତ ହୋଇ ରହିଛି। ଏକତ୍ରିତ ହୋଇ ମହିଳା ରୁଟି ବେଲିବାରେ ବ୍ୟସ୍ତ। ରୁଟି ପ୍ରସ୍ତୁତ କରି ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଏମାନେ ହେଉଛନ୍ତି କଟକ ଖାନନଗର ସ୍ଥିତ ଦେବୀ ସାହିର ମହିଳା। ଘରର କାମ ସାରିଲା ପରେ ସକାଳେ ଓ ସନ୍ଧ୍ୟାରେ ରୁଟି ପ୍ରସ୍ତୁତ କରୁଛନ୍ତି। ପ୍ରଥମେ 50 ଖଣ୍ଡ ରୁଟିରୁ ଆରମ୍ଭ କରିଥିବା ତାଙ୍କର ବ୍ୟବସାୟ ଏବେ 5000 ପହଞ୍ଚିଛି। ପ୍ରତ୍ୟେକ ଦିନ ରୁଟି ଅର୍ଡର ନେଇ 5000 ରୁଟି ପ୍ରସ୍ତୁତ କରୁଛନ୍ତି।
ପ୍ରଥମେ ତ ଆମେ ଦୁଇ ଜଣ ମିଶିକି କଲୁ। ତାପରେ ମୁଁ ରୁଟିର ଚାହିଦା କିଭଳି ଭାବେ ବଜାର ଚାହିଦା ଦେଖିଲୁ। ତାପରେ ଦୁଇ ଯେତେ ପ୍ରଥମେ 50ଟା ରୁଟି ନେଇକି ଗୋଟେ ଦୋକାନରେ ଦେଲୁ। ସେ ବହୁତ ଖୁସି ହେଲେ, ଦେଖିଲେ ରୁଟିର କ୍ୱାଲିଟି ଭଲ ଅଛି, ପ୍ଲସ୍ ତା ଦେହରେ 2 ଟଙ୍କା ଲେଖାଏଁ ଆମର ପ୍ରାଇସ୍ ରଖା ହେଇଥିଲା। ସେଥିପାଇଁକା ସେ ବହୁତ ଖୁସି ହେଇ 50ଟା ଜାଗାରେ ଡେଲି 100 200 ମଗେଇଲେ।
ଫ୍ୟାମିଲି କାମ କରିକିନି ବି ସବୁ ପିଲାମାନଙ୍କ କାମ କରି ଯେଉଁଟା ରେଷ୍ଟ ନେବା ଟାଇମ୍ଟା ଆମେ ଏଇଟାକୁ କରୁଛୁ। ଖରାବେଳେ ଯେଉଁ ରେଷ୍ଟ ନେବା ଖାଇ ପିଇକିନି, ସେଥିରେ ଆମେ ଏଇ କାମଟା କରିକିନି ନିଜେ ଇନକମ୍ କରିବାକୁ ଚାହିଁଲୁ।
ବିବାହ ବ୍ରତଠାରୁ ଆରମ୍ଭ କରି କଟକ ଭୁବନେଶ୍ୱର ସ୍ଥିତ ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକରୁ ଅର୍ଡର ନେଇ ରୁଟି ପ୍ରସ୍ତୁତ କରି ଦେଉଛନ୍ତି।
ଆମେ ଆ ଦ୍ୱାରା ଯେହେତୁ ପଇସା ରୋଜଗାର କରିପାରୁଛୁ, ଦୁଇ ପଇସା ଇନକମ୍ କରିପାରୁଛୁ, ଆଉ ଆମ କଷ୍ଟ ବଡ଼ ଆଗ୍ରହ ଲାଗୁଛି, ଉତ୍ସାହ ଲାଗୁଛି ଆମକୁ ଏ ରୁଟି କରିବାରେ। ଆମେ ନିଜ ପରିବାର ବି କିଛି ସମୟ ବାହାର କରି କିଛି ରୋଜଗାର କରିପାରୁଛୁ।
କାହା ଉପରେ ନିର୍ଭର ନ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି ମହିଳାମାନେ। ନିଜ ଖର୍ଚ୍ଚ ସହିତ ନିଜ ପରିବାରର ଖର୍ଚ୍ଚ ମଧ୍ୟ ଉଠାଇ ପାରୁଛନ୍ତି। ପରିବାରର ଲୋକମାନେ ମଧ୍ୟ ସେମାନଙ୍କୁ ଏହି କାମରେ ସହଯୋଗ କରିଥାନ୍ତି।
ଅର୍ଡର ହେଉ କିମ୍ବା ବିଭିନ୍ନ ବାହାଘର, ବ୍ରତଘର କିମ୍ବା କାମରେ ସେମାନଙ୍କର ରୁଟି ଏଠୁ ଯାଉଛି। ସେମାନେ ଅର୍ଡର ରଖୁଛନ୍ତି ଏବଂ ରୁଟି ପ୍ରସ୍ତୁତ କରିଦେଉଛନ୍ତି, ଆଉ ସେଥିରେ ମଧ୍ୟ ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି, ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ନିଜର ପରିବାରକୁ ମଧ୍ୟ ଆର୍ଥିକ ସହାୟତା କରିପାରୁଛନ୍ତି। କଟକରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହିତ ଅରୁନ୍ଧତୀ ମଲ୍ଲିକ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲିଠୁ ବଦଳିବ ପାଣିପାଗ। ଘୂର୍ଣ୍ଣିବଳୟ ଟ୍ରାପ୍ ଲାଇନ୍ ପ୍ରଭାବରେ ଗତ 4 ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି ମଧ୍ୟ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 9 ଓ 10ରେ ପାଗ ଶୁଖିଲା ରହିବା ପରେ 13 ତାରିଖ ପର୍ଯ୍ୟନ୍ତ ପୁଣି ବର୍ଷା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଟପ୍ ଖବର ଉପରେ। ଫେରିବାକୁ ଶ୍ରୀମନ୍ଦିର ଜମା ରାଶି, ଆଶା ଓ ଆଶଙ୍କାରେ ଜଗନ୍ନାଥ ପ୍ରେମୀ ଓ ଭକ୍ତ। କାହା ନିର୍ଦ୍ଦେଶରେ ଘରୋଇ ବ୍ୟାଙ୍କରେ ଥିଲା ଜମା ରାଶି? କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଭକ୍ତ। ଶ୍ରୀମନ୍ଦିରର ସ୍ଥାୟୀ ଜମା, କର୍ପସ ଫଣ୍ଡ, କ୍ୟାପିଟାଲ ଫଣ୍ଡ ଓ ଫାଉଣ୍ଡେସନ ଫଣ୍ଡ ୟେସ୍ ବ୍ୟାଙ୍କରେ ରଖାଯାଇଛି। ୟେସ୍ ବ୍ୟାଙ୍କରେ ଥିବା 545 କୋଟି ଟଙ୍କା ସୁରକ୍ଷିତ ନା ନାହିଁ, ସେ ନେଇ ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆଶଙ୍କା ବଳବତ୍ତର ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅନ୍ଧାରରେ ରଖି କାହା ନିର୍ଦ୍ଦେଶରେ ଏତେ ପରିମାଣର ଟଙ୍କା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପରିବର୍ତ୍ତେ ଦେବାଳିଆ ଘରୋଇ ବ୍ୟାଙ୍କରେ ରଖାଗଲା, ତାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ୟେସ୍ ବ୍ୟାଙ୍କରେ ଥିବା ମହାପ୍ରଭୁଙ୍କର 545 କୋଟି ଟଙ୍କା ସୁରକ୍ଷିତ ତ? ଏହା ଏକ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଏହି ପ୍ରଶ୍ନ କେବଳ ପୁରୀର ଜନସାଧାରଣ ନୁହେଁ, ରାଜ୍ୟବାସୀ ନୁହେଁ, ସମଗ୍ର ଦେଶବାସୀଙ୍କ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ପୁରୀର ଜଣେ ଉପଭୋକ୍ତା ଯିଏକି ୟେସ୍ ବ୍ୟାଙ୍କର, ତାଙ୍କ ସହିତ ଆଲୋଚନା କରିବା। ଆପଣ ଯେ ଆସିଥିଲେ ଟଙ୍କା ଉଠାଇବା ପାଇଁ, ଏଟିଏମ୍ରୁ କେମିତି ଟଙ୍କା ଉଠେଇଲେ ଏବଂ ମହାପ୍ରଭୁଙ୍କ ଯେଉଁ ଟଙ୍କା ବର୍ତ୍ତମାନ ଅଛି, ଆପଣ ସିନା ଟଙ୍କା ଉଠେଇଲେ, ମହାପ୍ରଭୁ ଟଙ୍କା କେମିତି ଫେରିବ 545 କୋଟି ଟଙ୍କା?
ନାଇଁ, ମୋ ପଇସା ଯାହା ଥିଲା ଗୋଟେ ତ ଆଶଙ୍କା ଭିତରେ ଥିଲା ଏବଂ ଆଜି ଆସି ଉଠେଇଲି। ଯେତିକି କିଛି ଉଠିଲା ଏବଂ ଆଉ କିଛି ରହିଗଲା ତା ବି ଉଠେଇବି। କିନ୍ତୁ ସବୁଠୁ ବଡ଼ କଥା ହେଲା ମହାପ୍ରଭୁଙ୍କର ଯେଉଁ ଅର୍ଥ ଏତେ ମାନେ ଏତେ ଆକାରର ଅର୍ଥ, କିଛି କମ୍ ଆମାଉଣ୍ଟ ନୁହଁ। ଏ ଯେଉଁ 500 କୋଟି ପରେ ଅର୍ଥ ରହିଛି, ଏ ଅର୍ଥକୁ ଯେଉଁ ଆସି ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବଦଳରେ ଯେଉଁ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ରଖାହେଇଛି, ତାହା ନିଶ୍ଚିତ ରୂପେ ଗୋଟେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଆସିବା ଦରକାର ଯେ ନାଇଁ, ଏଇଟା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବଦଳରେ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ରଖାଗଲା କାହିଁକି? ଏବଂ ତା ଭିତରେ ଯଦି ଆମେ ପ୍ରକୃତରେ ମନ ଭିତରକୁ ନେବା, ତାହେଲେ ୟା ଭିତରେ ଜଣାପଡ଼ୁଛି ନା ୟା ଭିତରେ କିଛି ଲୋକଙ୍କର ଗୋଟେ ସ୍ୱାର୍ଥ ରହିଛି, ଯାହାଫଳରେ କି ଆଣିକି ସେମାନେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବଦଳରେ ଆଣିକି ପ୍ରାଇଭେଟ୍ ବ୍ୟାଙ୍କରେ ରଖିବାକୁ ଗଲେ।
2018ରେ NPR ତାର କମିଗଲା ସେତେବେଳେ, ତାପରେ ଏମାନେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ପଇସା ଉଠେଇକିରି ୟେସ୍ ବ୍ୟାଙ୍କ ପ୍ରାଇଭେଟ୍ ବ୍ୟାଙ୍କରେ ଯିଏ ଦେବାଳିଆ ହେଇଗଲାଣି, ତାକୁ ରିଜର୍ଭ ବ୍ୟାଙ୍କ ନୋଟିସ୍ ଦେଲାଣି, ସେଠି ନେଇ ରଖୁଛନ୍ତି। ତେଣୁ ଏମାନଙ୍କର ନିଜର ସ୍ୱାର୍ଥ ନ ରହିଲେ ଇଏ ରଖିପାରିବେନି। ଏଙ୍କର ସ୍ୱାର୍ଥ ଅଛି ବୋଲି ମହାପ୍ରଭୁଙ୍କ 600 କୋଟି ଟଙ୍କା ନେଇକରି ସେ ବ୍ୟାଙ୍କରେ ରଖିଲେ।
ମହାପ୍ରଭୁଙ୍କର ବିପୁଳ ପରିମାଣ 545 କୋଟି ଟଙ୍କା ପୁଣି ଥରେ ଫେରି ଆସିବ, ସେ ଦିଗରେ ରାଜ୍ୟ ସରକାର, ଅର୍ଥ ବିଭାଗ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ଥିବା କଟକର ଟପ୍ ଖବର। 11ରେ ଡିସଚାର୍ଜ ହେବେ କରୋନା ସନ୍ଦେହରେ ଏସ୍ସିବିରେ ଚିକିତ୍ସିତ ସନ୍ଦିଗ୍ଧ ଦମ୍ପତି, ସୂଚନା ଦେଲେ ଏସ୍ସିବି ଜରୁରୀକାଳୀନ ଅଧିକାରୀ। କରୋନା ପାଇଁ କେମିକାଲ ରଙ୍ଗ ପରିବର୍ତ୍ତେ ହର୍ବାଲ ହୋଲି ଖେଳିବାକୁ ପରାମର୍ଶ, ଶରୀରର ଇମ୍ୟୁନିଟି ବଢ଼ାଇବା ଉପରେ ଗୁରୁତ୍ୱ। କଟକ ଏସ୍ସିବିରେ କରୋନା ସନ୍ଦେହରେ ଭର୍ତ୍ତି ହୋଇଥିବା ଦମ୍ପତିଙ୍କୁ 11 ତାରିଖ ଦିନ ଡିସଚାର୍ଜ କରାଯିବ। ଏନେଇ ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ହୋଲିକୁ ଆଖି ଆଗରେ ରଖି ଏସ୍ସିବିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଥିବା ସେ ସୂଚନା ଦେଇଛନ୍ତି। କରୋନା ପାଇଁ କେମିକାଲ ରଙ୍ଗ ନ ଖେଳି ହର୍ବାଲ ରଙ୍ଗ ଖେଳିବାକୁ ସେ ପରାମର୍ଶ ଦେଇଛନ୍ତି। କରୋନା ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଭିଡ଼ ସ୍ଥାନକୁ ଯିବାବେଳେ ମୁହଁରେ ମାସ୍କ ଲଗାଇବା, ହାତକୁ ଭଲ ଭାବେ ଧୋଇବା, କାହାକୁ ଆଲିଙ୍ଗନ ନ କରିବା, ହ୍ୟାଣ୍ଡସେକ୍ ନ କରିବା, ବଡିର ଇମ୍ୟୁନିଟି ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ଜରୁରୀକାଳୀନ ଅଧିକାରୀ।
ଟୋଟାଲ ଆଜି ପର୍ଯ୍ୟନ୍ତ SCB medical କଲେଜରେ 5 ଜଣ ସସ୍ପେକ୍ଟ ଆଡ଼ମିସନ୍ ହେଇଥିଲେ। 5 ଜଣଙ୍କର ନମୁନା ପରୀକ୍ଷା କରିବା ପାଇଁ RMS ଥ୍ରୁରେ NIV Pune ଯାଇଥିଲା। 5 ଜଣଙ୍କର ରିପୋର୍ଟ ନେଗେଟିଭ୍ ବାହାରିଛି। 3 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଅଲରେଡ଼ି ଡିସଚାର୍ଜ ହେଇସାରିଲାଣି। ଆଉ 2 ଜଣ ମଧ୍ୟ ସୁସ୍ଥ ଅଛନ୍ତି। ଯେହେତୁ କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ ଅନୁସାରେ ସେମାନେ 11 ତାରିଖରେ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହେ, ସେମାନେ ମଧ୍ୟ ଡିସଚାର୍ଜ ହେବେ। ତେଣୁ ସୁପରିଟେଣ୍ଡେଣ୍ଟ ଅଲରେଡ଼ି ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ କରିଛନ୍ତି ଯେ ବର୍ତ୍ତମାନ ଅବିକା ଯଦି କୌଣସି ପେସେଣ୍ଟ ଏହି ବାବଦରେ ଆସେ, ନିଶ୍ଚିତ ଭାବରେ ତାଙ୍କର ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ SCB medical କଲେଜରେ ମାଗଣାରେ କରାଯିବ। ଯେ ଆପଣମାନେ ହୋଲି ଖେଳନ୍ତୁ, କିନ୍ତୁ ଆପଣ ହର୍ବାଲ ହୋଲି ଖେଳନ୍ତୁ। ଏଇଟା ଗୋଟେ ସ୍ପେସିଫିକାଲି ଆପଣଙ୍କ ଥ୍ରୁରେ ବର୍ତ୍ତମାନ ଯାଉ।
ଦେଖିବା ସମ୍ବଲପୁରର ଟପ୍ ଖବର।
କରୋନାକୁ ନେଇ ସମ୍ବଲପୁର ସହରରେ କୋକୁଆ ଭୟ, ଡରରେ ଘରୁ ବାହାରୁ ନାହାନ୍ତି ଲୋକେ। ରଙ୍ଗର ପର୍ବ ହୋଲି ଫିକା ପଡ଼ିବା ସମ୍ଭାବନା, ରଙ୍ଗ ଦୋକାନ ଖାଲି ଖାଲି, କିଣିବାକୁ ଆସୁନାହାନ୍ତି ସହରବାସୀ। କରୋନାକୁ ନେଇ ସମ୍ବଲପୁର ସହରରେ ଦେଖାଦେଇଛି କୋକୁଆ ଭୟ। ଭୟରେ ଆଉ ଲୋକେ ବାହାରକୁ ବି ବାହାରୁ ନାହାନ୍ତି। ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି, ମାତ୍ର ଏହି ପର୍ବ ଏବେ ଫିକା ପଡ଼ିବାକୁ ବସିଛି। ସମ୍ବଲପୁର ସହରରେ ଏବେ ଅନେକ ରଙ୍ଗ ଦୋକାନ ଖୋଲିଛି, ମାତ୍ର ସବୁ ଦୋକାନ ଖାଲି ଖାଲି ଲାଗୁଛି। ଲୋକେ ଡରରେ ରଙ୍ଗ କିଣୁନଥିବାରୁ ଏହି ସମସ୍ୟା ଉପୁଜିଛି। କାଳେ ରଙ୍ଗଗୁଡ଼ିକ ଚାଇନାରୁ ଆସିଥିବ, ସେହି ଡରରେ ଲୋକେ ରଙ୍ଗ ପାଖକୁ ଯିବାକୁ ଡରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
କରୋନା ଭାଇରସକୁ ନେଇ ସାରା ବିଶ୍ୱ ଏବେ ହଇଚଇ ମଚିଛି। ଏ କରୋନା ଭାଇରସ ପାଇଁ ବିଭିନ୍ନ ବ୍ୟବସାୟ ମଧ୍ୟ ମାନ୍ଦା ଅବସ୍ଥା ଦେଖାଦେଇଛି। ବର୍ତ୍ତମାନ ସମ୍ବଲପୁରର ଗୋଲବଜାର ଛକରେ ଆମେ ରହିଛୁ। ହୋଲି ବ୍ୟବସାୟରେ ମଧ୍ୟ କରୋନା ଭାଇରସର ପ୍ରଭାବ ପଡ଼ିଛି। ତେବେ କିଭଳି ପ୍ରଭାବ ପଡ଼ିଛି ସେ ନେଇ ଆସନ୍ତୁ ସିଧାସଳଖ ଆମେ ଯେ ଦୋକାନୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଏଥର ବ୍ୟବସାୟ କେନ୍ତା ଚାଲିଛି?
ଦାଦା, ଏକଦମ ମାର୍କେଟ ନାଇଁ ନ ଦାଦା।
କାଁ ହେଲା ଯେ ମାର୍କେଟ ନାଇଁ ନ?
କାହିଁକି ଲୋକ ଭାଇରସ ଲାଗି ଲୋକ ନାଇଁ ନେବାର। ହଁ।
ମାନେ କାଇଁ ଭାଇରସ?
ମାନେ ଲୋକ କାହିଁକି ଲୋକ କେମିକାଲ କହୁଛନ୍, ଲୋକ ଚାଇନା ମାଲ ଏଇଟା, ହେଟା ଲାଗି ଲୋକମାନେ ବହୁତ କମ୍ ନଉଛନ୍।
ଯେଉଁ ଲେଭେଲରେ କରୋନା ଭାଇରସର ଭୟ ହେଇଛି, ଲୋକେ ଆଉ ଚାଇନିଜ ଜିନିଷ କିଣୁନାହାନ୍ତି। ଗୋଟେ ଭଲ କଥା। ଏକ ପ୍ରକାର ଚାଇନା ଜିନିଷ ଆମେ ବର୍ଜନ କରିବା କଥା। ଏମିତି ହଉ ସେମିତି ହଉ, ଯାହା ବି ଯଥା ବି ଭଲ ହେଇଛି। ଆଉ ଲୋକେ ଯେଉଁ ସଚେତନତା ଆସିଛି, ଯେଉଁ ଆୱାରନେସ୍ ଆସିଛି, ତାଦ୍ୱାରା କିଛି ନିଶ୍ଚୟ ଭଲ ହେବ।
ରଙ୍ଗ ସବୁ ଚାଇନାରୁ ଆସୁଛେ, ଚାଇନାର, ସେଥିଲାଗି ବ୍ୟବସାୟ ମାନ୍ଦା ବି ଅଛେ। ଆଉ ପ୍ରକୃତିରେ ନାଇଁ ଖେଲବାର୍ କଥା ଇହାଦେ। ସେ ଯଦି ଖେଲୁଛନ୍, କିଏ କେନ୍ତା ଖେଲୁଛନ୍, ପ୍ରାକୃତିକ ଉପାୟରେ ଆମର ଯେନ୍ ରଙ୍ଗ ତିଆରି ହେସି, ଆମର ଘରେ ଯେନ୍ଟା ତିଆରି କରୁଛୁଁ, ସେଠି ଖେଲବାର୍ କଥା, ଆମର ନିଜର ଫଗୁ ଫୁଗା ନେଇକରି ଖେଲବାର୍ କଥା।
ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ଦେଖିବାକୁ ମିଳୁଛି ଯେ କାଳେ ଏ ରଙ୍ଗର ପର୍ବରେ ଯଦି ସାମିଲ ହେବା କରୋନା ଭାଇରସ ହୁଏତ ସଂକ୍ରମିତ ହୋଇପାରେ। ତେଣୁକରି ଚଳିତ ବର୍ଷ ହୋଲି ପର୍ବରେ ବିଶେଷ କରି ଏ ରଙ୍ଗ ଆଉ ଦେଖାଯିବ ନାହିଁ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଆଜି ବିଶ୍ୱ ମହିଳା ଦିବସ, ଏଥିପାଇଁ ରେଶମ ସହର ବ୍ରହ୍ମପୁର ସହରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମାଜ ଗଠନରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ, ତାହା ପ୍ରତିଫଳିତ ହୋଇଛି ଏହି ସବୁ କାର୍ଯ୍ୟକ୍ରମରେ। ସହରରେ ଥିବା ଅନ୍ୱେଷା କଳାକେନ୍ଦ୍ର ପକ୍ଷରୁ ଭିନ୍ନ ଢଙ୍ଗରେ ପାଳିତ ହେଉଛି ବିଶ୍ୱ ମହିଳା ଦିବସ। ଏନେଇ ଅଧିକ ସୂଚନା ଦେବାକୁ ବ୍ରହ୍ମପୁର ସିଧାସଳଖ ଯିବା, ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁରରେ କିଭଳି ଦେଖୁଛନ୍ତି ମହିଳା ଦିବସ ଉପଲକ୍ଷେ ମାହୋଲ, କିଭଳି ମହିଳା ଦିବସକୁ ସମସ୍ତେ ସେଲିବ୍ରେଟ କରୁଛନ୍ତି?
ନିଶ୍ଚିତ ଦୀପ୍ତି, ଆମେ ତ କହିପାରିବା ସିଏ ହେଉଛି ସ୍ରଷ୍ଟା, ସିଏ ହେଉଛି ଶାନ୍ତିର ପ୍ରତୀକ, ସିଏ ହେଉଛି ତ୍ୟାଗର ପ୍ରତୀକ, ଆଉ ସିଏ ହେଉଛି ଶକ୍ତିର ପ୍ରତୀକ। କାହାର ସିଏ ମା ତ କାହାର ସିଏ କନ୍ୟା, କାହାର ସିଏ ଭଉଣୀ ତ ଆଉ କାହାର ସେ ପତ୍ନୀ। ଏଥିପାଇଁ ତ ଯେବେଠୁ ସମାଜ ସୃଷ୍ଟି ହୋଇଛି ସେବେଠାରୁ ସେ ସମସ୍ତଙ୍କର ନମସ୍ୟ ହୋଇ ରହିଆସିଛି। ଆଉ ଏଥିପାଇଁ ବିଶ୍ୱ ସ୍ତରରେ ଆଜିର ଦିବସକୁ ପାଳନ କରାହେଉଛି ବିଶ୍ୱ ମହିଳା ଦିବସ ରୂପେ। ଏମିତି ରେଶମ ସହର ବ୍ରହ୍ମପୁର ଆଜି ସକାଳୁ ବିଭିନ୍ନ ସଂଗଠନ ତରଫରୁ ଧୁମଧାମରେ ପାଳନ କରାଯାଉଛି ମହିଳା ଦିବସ। ଆଉ ଏବେ ମଧ୍ୟ ଏଠି ଅନ୍ୱେଷା କଳାକେନ୍ଦ୍ର ପକ୍ଷରୁ ପାଳନ କରାଯାଉଛି ଗୋଟେ ଭିନ୍ନ ଢଙ୍ଗରେ। ପଚାରିବା, କ'ଣ କହିବେ ଆଜ୍ଞା, ଯେଉଁ ବିଭିନ୍ନ ବର୍ଗର ମହିଳାମାନଙ୍କୁ ଆପଣ ଏକାଠି କରିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସେମାନଙ୍କୁ ସମ୍ମାନିତ କରିବା ପାଇଁ, କ'ଣ କହିବେ ଆଜ୍ଞା?
ମୁଁ କହିବି ଯେ ଭାରତୀୟ ପରମ୍ପରା ବୈଦିକ ଯୁଗରୁ ନାରୀମାନଙ୍କୁ ଗୋଟେ ଦେବୀର ଆସନ ଦେଇଛି। ସବୁବେଳେ ସେ ଭାବେ ଯେଉଁ ଜାଗାରେ ନାରୀ ଯେତେ ଶୃଙ୍ଖଳିତ, ସେ ଦେଶର ସମାଜ, ସେ ଦେଶ ସେତିକି ଉନ୍ନତ। ଆଉ ଆମ ଭାରତର ପରମ୍ପରା ମଧ୍ୟ ସେମିତି, ନାରୀ ଦେବୀ ତୁଲ୍ୟ। ତ ଆମେ ସବୁବେଳେ ଭାବୁ ଯେ ଯେଉଁ ନାରୀମାନଙ୍କୁ ଆମକୁ ତ କହିବା ପାଇଁ ପଡ଼ିବ ଯେ ଆମେ କ'ଣ କରିବା। ଆମେ ହିଁ ମା, ଆମେ ହିଁ ଜାୟା, ଆମେ ହିଁ ଜନନୀ। ମୁଁ ସବୁବେଳେ ଏଇ କଥା ପାଇଁ ଆମର ଗୋଟେ ଆନ୍ତର୍ଜାତିକ ମହିଳା ଦିବସ ମୁଁ ପାଳନ କରେ। ମହିଳାମାନଙ୍କୁ ଚିହ୍ନନ୍ତୁ, ତାଙ୍କ ସାମର୍ଥ୍ୟକୁ ଜାଣନ୍ତୁ।
ମହିଳା ହିଁ ମହିଳାଙ୍କୁ ଚିହ୍ନି ପାରିବେ, ମହିଳା ହିଁ ମହିଳାଙ୍କୁ ଚିହ୍ନି ପାରିବେ, କାରଣ ଏଥିପାଇଁ ତ ତାଙ୍କୁ କୁହାଯାଏ ସ୍ରଷ୍ଟା କୁହାଯାଏ, ତାଙ୍କୁ ତ୍ୟାଗର ପ୍ରତୀକ ମଧ୍ୟ କୁହାଯାଏ। କ'ଣ କହିବେ, ଗୋଟେ ମହିଳା ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି?
ହଁ, ମହିଳା ହିସାବରେ ତ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଏଇ ଯେଉଁ ଆମେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛୁ ଆଜି, ତାର ମୁଖ୍ୟତଃ ସ୍ଲୋଗାନ ରହିଛି କି ମହିଳା ଆଉ ପୁରୁଷ ମଧ୍ୟରେ ସମାନତା ଆଣିବା। ଆମେ ଟିକେ ବି ଆଗକୁ ଯିବାକୁ ଚାହୁଁନୁ କି ଟିକେ ପଛରେ ରହିବାକୁ ଚାହୁଁନୁ, ଆମେ ସମାନରେ ରହିବାକୁ ଚାହୁଁଛୁ। ତେଣୁ କେତେ ଜଣଙ୍କର ଧାରଣା ହୁଏ ଯେ ମହିଳାମାନେ ଆଗକୁ ଯିବାକୁ ଚାହୁଁଛନ୍ତି, ସେମିତି କଥା ନୁହେଁ। ତେଣୁ ଦୁଇଟା ଯେମିତି ଆମେ ଶଗଡ଼ର ଦୁଇ ଚକ ଭଳିଆ ଆମେ ଆଗକୁ ବଢ଼ିଲେ ନିଶ୍ଚିତ ଭାବରେ ସମାଜ ଆଗକୁ ବଢ଼ିବ। ଆପଣମାନେ
ନିଶ୍ଚୟ ସମାଜ। ଆଜ୍ଞା, କ'ଣ କହିବେ ଯେ ପୁରୁଷ ପ୍ରାଧାନ୍ୟ ସମାଜରେ ସବୁବେଳେ ମହିଳା ପଛରେ ଥିଲେ ବି ମହିଳା ଚିର ନମସ୍ୟ। ସବୁବେଳେ ମହିଳା ଯଦି ଆମେ ଦେଖିବା ତାହେଲେ ତାଙ୍କୁ ତ୍ୟାଗର ପ୍ରତୀକ କୁହାହେଉଛି, ତାଙ୍କୁ ସ୍ରଷ୍ଟା ରୂପେ ମାନ୍ୟତା ଦିଆହେଉଛି। ସବୁକିଛିରେ ମହିଳା, ସବୁକିଛିରେ ମହିଳା ଯେହେତୁ ଆଗକୁ ରହୁଛନ୍ତି, ଯଦିଓ ପୁରୁଷ ପ୍ରାଧାନ୍ୟ ସମାଜ ବୋଲି ଆମେ କହୁଛେ, ଗୋଟେ ମହିଳା ହିସାବରେ କ'ଣ ଭାବୁଛନ୍ତି?
ମହିଳା ହିସାବରେ ପ୍ରଥମେ ମୁଁ ନିଜକୁ ଗର୍ବିତ ମନେ କରେ ଯେ ମୁଁ ଗୋଟେ ମହିଳା ସମବାୟ ଶିକ୍ଷା ପ୍ରକଳ୍ପରେ ମହିଳା ସମବାୟ ଶିକ୍ଷା ପ୍ରଶିକ୍ଷିକା ଭାବେ କାର୍ଯ୍ୟରତ। ମୋର କାର୍ଯ୍ୟକ୍ରମ ହେଲା ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆଣିକି ପରିଚିତ କରିବା। ଆଉ ସବୁବେଳେ ସମସ୍ତେ ଭାବନ୍ତି ଯେ ମହିଳାମାନେ କିଛି କରିପାରିବେନି, ସବୁବେଳେ ପଛକୁ ଅବହେଳିତ ହେଇକି ଅଛନ୍ତି। ଏକଥା ଏକଦମ ଭୁଲ ପ୍ରମାଣିତ ହେଇସାରିଛି। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ହଉ ବା ସେମିତି ଖାଲିରେ ବି ହଉ।
ଆଜ୍ଞା, କ'ଣ କହିବେ ଆଜ୍ଞା, ମହିଳାମାନେ ସବୁ କିଛି କରିପାରିବେ, ଯାହା ଭଉଣୀ କହିଲେ ମହିଳାମାନେ ସବୁ କିଛି କରିବେ, ପ୍ରକୃତରେ
କରିପାରିବେ? ହଁ, ସତ୍ୟ ଏହା, କାରଣ ସେମାନେ ଉଡ଼ାଜାହାଜରେ ବି ପାଇଲଟ ହେଇସାରିଲେଣି, ଏମିତିକି ରୋଷେଇ
ତାଙ୍କର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି। ବର୍ତ୍ତମାନ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ ମଧ୍ୟ ବ୍ୟବସାୟରେ କ'ଣ କହିବେ, ମହିଳା ହିସାବରେ, ଝିଅ ହିସାବରେ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, ଆମେ ଆଜି ଦିନଟା ପାଳନ କରୁଛୁ।
ଆଜିର ଦିନଟାକୁ ପାଳନ କରାହେଉଛି, ସମସ୍ତେ ବହୁତ ଗର୍ବ ଅନୁଭବ କରୁଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଦୀପ୍ତି, ଦେଖୁଥିଲେ ଯେ ଧୁମଧାମରେ ଏଠି ଗୋଟେ ଅଲଗା ଭିନ୍ନ ଢଙ୍ଗରେ ଗୋଟେ ପାଳନ କରାହେଉଛି। ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ମହିଳାମାନେ ସବୁ ଏକାଠି ହୋଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ସେମାନେ ନିଜ ନିଜର ଯେଉଁ ସଫଳତା କାହାଣୀ ମଧ୍ୟ ଏଠି ବ୍ୟାଖ୍ୟା କରିବେ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ। ସିଧାସଳଖ ବ୍ରହ୍ମପୁରରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯେ ସେଠାରେ କିଭଳି ଭାବରେ ସମସ୍ତେ ଏକତ୍ରିତ ହୋଇ ମହିଳା ଦିବସକୁ ପାଳନ କରୁଛନ୍ତି। ବୁଲେଟିନରେ ସମୟ ସରିଛି, ସିଟି ଲାଇଫ୍କୁ ଏଇଠି ରଖୁଛୁ। ନମସ୍କାର।